ଉତ୍ତର ମେକ୍ସିକୋ ସହରର ଏକ ଜେଲ୍ରେ ଆଖିବୁଜା ଗୁଳିମାଡ଼। ଆତତାୟୀଙ୍କ ଗୁଳିମାଡ଼ରେ ଘଟଣାସ୍ଥଳରେ 14 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଗୁଳିମାଡ଼ ପରେ ଜେଲ୍ରୁ 24 ଜଣ କଏଦୀ ଫେରାର ହୋଇଯାଇଛନ୍ତି। ମୃତକଙ୍କ ମଧ୍ୟରେ 10 ଜଣ ସୁରକ୍ଷାକର୍ମୀ ଓ ଜଣେ ସିକ୍ୟୁରିଟି ଏଜେଣ୍ଟ ରହିଛନ୍ତି। ସେହିପରି 4 ଜଣ ଅନ୍ତେବାସୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ କିଛି ଅଜ୍ଞାତ ବନ୍ଧୁକଧାରୀ ଏକ ଗାଡ଼ିରେ ଆସି ଆଖିବୁଜା ଗୁଳିମାଡ଼ କରିଥିଲେ। ସିଉଦାଦ ଜୁଆରେଜ ସହରରେ ଥିବା ଜେଲ୍ ଭିତରେ ପଶି ଆତତାୟୀ ଗୁଳିମାଡ଼ କରିଥିଲେ, ଯେଉଁଥିରେ 14 ଜଣଙ୍କ ମୃତ୍ୟୁ ହୋଇଛି। ଜେଲ୍ରେ ଆକ୍ରମଣ କରିବା ପୂର୍ବରୁ ଆତତାୟୀମାନେ ନଗରପାଳିକା ସହର ପୋଲିସ ଉପରକୁ ଫାୟାରିଂ କରିଥିଲେ। ତେବେ କିଏ ଓ କେଉଁ କାରଣ ପାଇଁ ଏହି ଗୁଳିମାଡ଼ କରିଛି, ସେ ନେଇ ତଦନ୍ତ କରୁଛି ପୋଲିସ। ହରିୟାଣାରେ ଭୟାବହ ଅଗ୍ନିକାଣ୍ଡ। ଗୁରୁଗ୍ରାମରେ ସେକ୍ଟର 8ରେ ଥିବା ଜୋତା କାରଖାନାରେ ଲାଗିଛି ନିଆଁ। ଚାହୁଁ ଚାହୁଁ ହୁତୁହୁତ ହୋଇ ଜଳିବାକୁ ଲାଗିଲା ପୁରା ଫ୍ୟାକ୍ଟ୍ରି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ନିମିଷକରେ ପୁରା ଆକାଶ ଧୂଆଁମୟ ହୋଇଯାଇଥିଲା। କେହି କିଛି ବୁଝିବା ପୂର୍ବରୁ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ନିଆଁର କରାଳ ରୂପରେ ଜୋତା ଫ୍ୟାକ୍ଟ୍ରିର ହାଲ ବେହାଲ ହୋଇପଡ଼ିଛି।